ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଞ୍ଜି କଥାକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଦର୍ଶକ ବନ୍ଧୁ, ଆତଙ୍କର ଅନ୍ୟ ନାମ କୁହାଯାଉଥିବା ବର୍ମୁଡା ଟ୍ରାଙ୍ଗେଲକୁ ନେଇ ଆସନ୍ତୁ ଦେଖିବା ମଞ୍ଜି କଥାର ସ୍ୱତନ୍ତ୍ର ଉପସ୍ଥାପନା। ବିଶ୍ୱରେ ଭରି ରହିଛି ଅନେକ ରହସ୍ୟ। ଏକବିଂଶ ଶତାବ୍ଦୀରେ ଆମେ ଉନ୍ନତିର ଚରମ ସୀମାରେ ପହଞ୍ଚିଥିଲେ ବି ଅନେକ ଘଟଣାର ଏବେ ବି ପର୍ଦ୍ଦାଫାଶ ହୋଇନାହିଁ। ସେମିତି ଏକ ରହସ୍ୟ ହେଉଛି ବର୍ମୁଡା ଟ୍ରାଙ୍ଗେଲ। କାରିବିଆନ୍ ସାଗରରେ ଥିବା ଏହି ନିର୍ଦ୍ଦିଷ୍ଟ ସ୍ଥାନରେ ଦୀର୍ଘ 500 ବର୍ଷ ଧରି ଘଟୁଛି ନାନାଦି ଅଘଟଣ। ସମୁଦ୍ର ମଝିରୁ ଉଭାନ ହୋଇଯାଉଛି ଜାହାଜ, ଆକାଶରୁ ହଜିଯାଉଛି ଏରୋପ୍ଲେନ୍। ଅନେକ ଗବେଷଣା ପରେ ମଧ୍ୟ ରହସ୍ୟରୁ ହଟୁନି ପରଦା। ଏବେ ବି ଘେରି ରହିଛି ଭୟ ଓ ଆତଙ୍କର କଳା ବାଦଲ। ଅଦୃଶ୍ୟ ଶକ୍ତି ଯୋଗୁଁ ଏଗୁଡ଼ିକ ଘଟୁଛି ବୋଲି ଚର୍ଚ୍ଚା ହେଉଛି। ବରମୁଡା ଟ୍ରାଙ୍ଗେଲ, ଏହାର ନାଁ ଶୁଣିଲେ ଖେଳିଯାଏ ଭୟ ଓ ଆତଙ୍କର ଲହଡ଼ି। କେହି କେହି ଏହାକୁ ଅଦୃଶ୍ୟ ଶକ୍ତିର ଆତଙ୍କ କହୁଥିବା ବେଳେ ଆଉ କେହି କହିଥାନ୍ତି ଏଠାରେ ଚୁମ୍ବକୀୟ କ୍ଷେତ୍ରର ପ୍ରଭାବ ରହିଛି, ଯାହା ଲୁହାରେ ନିର୍ମିତ ବସ୍ତୁକୁ ଆକର୍ଷିତ କରିଥାଏ। ବରମୁଡା ଟ୍ରାଙ୍ଗେଲକୁ ଯଦି ଦୁନିଆର ବ୍ଲାକ୍ ହୋଲ୍ କୁହାଯାଏ, ତେବେ ଏଥିରେ କିଛି ଅତ୍ୟୁକ୍ତି ହେବ ନାହିଁ। ଇଏ ଏପରି ଏକ ଏରିଆ, ସେହି ରାସ୍ତା ଦେଇ ଯାଉଥିବା ଜାହାଜଠାରୁ ଧରି ପ୍ଲେନ୍ ଯାଇ ସମସ୍ତଙ୍କୁ ଇଏ ଗିଳି ଦେଇଥାଏ। କୁହାଯାଏ ଇଏ ଏପରି ଏକ ସ୍ଥାନ ଯେଉଁଠିକୁ ଦୁନିଆର କୌଣସି ବି ବ୍ୟକ୍ତି ଯିବାକୁ ସାହସ କରିପାରିବେନି, କାରଣ ଏଠାକୁ ଯିଏ ବି ଯାଇଥାଏ ସେଠାରୁ କେବେ ବି କେହି ଫେରିନଥାନ୍ତି। ବରମୁଡା ଟ୍ରାଙ୍ଗେଲ ଦୁନିଆର ଭୟଙ୍କର ରହସ୍ୟ ମଧ୍ୟରୁ ଗୋଟିଏ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଗତ 100 ବର୍ଷ ମଧ୍ୟରେ 75ଟି ବିମାନ, 100ରୁ ଅଧିକ ଛୋଟ ବଡ଼ ଜାହାଜ ଏଠାରେ ନିଖୋଜ ହୋଇଛି ଏବଂ 1000ରୁ ଅଧିକ ଲୋକଙ୍କର ଏଠାରେ ମୃତ୍ୟୁ ଘଟିଛି। ତେବେ ଆଜି ବି ବୈଜ୍ଞାନିକମାନଙ୍କ ପାଇଁ ଏହା ଏକ ରହସ୍ୟ ହୋଇ ରହିଛି। ଦର୍ଶକ ବନ୍ଧୁ, ଆଟଲାଣ୍ଟିକ୍ ମହାସାଗରରେ ଫ୍ଲୋରିଡାର ମିଆମି, ବର୍ମୁଡା ଏବଂ ପୁଏର୍ଟୋ ରିକୋକୁ ସମୁଦ୍ରର 5 ନିୟୁତ ବର୍ଗ ମାଇଲ ପରିସରକୁ ଅନ୍ତର୍ଭୁକ୍ତ କରୁଥିବା ଏକ ଏରିଆକୁ ବର୍ମୁଡା ଟ୍ରାଙ୍ଗେଲ କୁହାଯାଏ। ଏହି ବର୍ମୁଡା ଟ୍ରାଙ୍ଗେଲ ସହ ଜଡ଼ିତ ପ୍ରଥମ ଆର୍ଟିକେଲ 15 ଶତାବ୍ଦୀରେ ଖ୍ରୀଷ୍ଟୋଫର କଲମ୍ବସ୍ ପତ୍ରିକାରେ ମିଳିଥିଲା। ବର୍ମୁଡା ଟ୍ରାଙ୍ଗେଲକୁ ନେଇ ବିଖ୍ୟାତ ନାବିକ କଲମ୍ବସ୍ଙ୍କର ତିକ୍ତ ଅନୁଭୂତି ଥିବା କୁହାଯାଏ। ଯେତେବେଳେ କଲମ୍ବସ୍ଙ୍କ ଜାହାଜ ବର୍ମୁଡା ଟ୍ରାଙ୍ଗେଲ ପାଖରେ ପହଞ୍ଚିଥିଲେ, ସେତେବେଳେ ତାଙ୍କ କମ୍ପାସ ଅକାମୀ ହୋଇଯାଇଥିଲା। ଏହାପରେ ବର୍ମୁଡା ଟ୍ରାଙ୍ଗେଲ ଉପରେ ଆକାଶରୁ ଏକ ବିରାଟକାୟ ନିଆଁ ପିଣ୍ଡୁଳା ଖସିପଡ଼ିଥିବା ଦେଖିବାକୁ ପାଇଥିଲେ କଲମ୍ବସ୍। ସୌଭାଗ୍ୟବଶତଃ କଲମ୍ବସ୍ଙ୍କ ଜାହାଜ ଏଥିରୁ ବର୍ତ୍ତି ଯାଇଥିଲା। ସେମାନେ ଦିଗ ପରିବର୍ତ୍ତନ କରି ଚାଲି ଆସିଥିଲେ। ସେ ଯାହା ବି ହେଉ, ଏବେ ବି ବିଜ୍ଞାନର ଏତେ ଉନ୍ନତି ସତ୍ତ୍ୱେ ବର୍ମୁଡା ଟ୍ରାଙ୍ଗେଲର ରହସ୍ୟ ଉପରୁ ପରଦା ହଟିପାରୁନି। ତେବେ ଦର୍ଶକ ବନ୍ଧୁ, ଏହି ଘଟଣାର ପ୍ରଥମ ଚର୍ଚ୍ଚା ଆରମ୍ଭ ହୋଇଥିଲା 5 ଡିସେମ୍ବର 1945ରେ, ଯେତେବେଳେ ଆମେରିକାର ନୌସେନାର 5ଟି ବିମାନ ଅଭ୍ୟାସ ନିମନ୍ତେ ବର୍ମୁଡା ଟ୍ରାଙ୍ଗେଲ ଉପରେ ଉଡ଼ାଣ ଭରିଥିଲେ। ସମୁଦ୍ର ତଟଠାରୁ 120 ମାଇଲ ଦୂର ଉଡ଼ାଣ ଭରି ସେମାନଙ୍କୁ ଫେରିବାର ଥିଲା। କିନ୍ତୁ ଏହି ସମୟରେ ମୁଖ୍ୟ ପାଇଲଟ କଣ୍ଟ୍ରୋଲ ରୁମ୍କୁ ଖବର ଦେଇଥିଲେ ଯେ ସମସ୍ତ ବିମାନର କମ୍ପାସ କାମ କରୁନାହିଁ। ଏହାର କିଛି ସମୟ ପରେ 5ଟି ଯାକ ବିମାନ କେଉଁଆଡ଼େ ଗାୟବ ହୋଇଯାଇଥିଲା, ଏହାର କୌଣସି ଖବର ମିଳିନଥିଲା। ଏହି ସମସ୍ତ ବିମାନକୁ ଖୋଜିବା ପାଇଁ ପୁଣି 2ଟି ବିମାନ ପଠାଯାଇଥାଏ, କିନ୍ତୁ ସେଥିରୁ ଗୋଟିଏ ବିମାନ ଉଡ଼ନ୍ତା ଅବସ୍ଥାରେ ବିସ୍ଫୋରଣ ହୋଇଥିବା ବେଳେ ଅନ୍ୟ ବିମାନଟି ଅଦୃଶ୍ୟ ହୋଇଥିବା 5ଟି ବିମାନକୁ ଖୋଜିବାରେ ବିଫଳ ହୋଇଥିଲା। ଆଉ ଏହି ଘଟଣା ପରେ ବର୍ମୁଡା ଟ୍ରାଙ୍ଗେଲର ରହସ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ସେପଟେ ବର୍ମୁଡା ଟ୍ରାଙ୍ଗେଲକୁ ନେଇ ରହିଛି ଭିନ୍ନ ଭିନ୍ନ ମତ। କେହି କେହି ଭୌତିକ କାଣ୍ଡ କହୁଥିବା ବେଳେ ଅନ୍ୟ କେତେକ ଏହାକୁ ଜଳଦସ୍ୟୁଙ୍କ କାଣ୍ଡ ବୋଲି କହିଥାନ୍ତି। ପୁଣି ଆଉ କିଛି ଏହାକୁ ଏଲିୟନଙ୍କ କାରନାମା ବୋଲି ମଧ୍ୟ କହିଥାନ୍ତି। କିଛି ଗବେଷକ ଏହାକୁ ସାମୁଦ୍ରିକ ଝଡ଼କୁ ଦାୟୀ କରିଥାନ୍ତି, ଆଉ କିଛି ଏହାକୁ ମାନବକୃତ ଦୁର୍ଘଟଣାର ଆଖ୍ୟା ଦେଇଥାନ୍ତି। ସେପଟେ ବର୍ମୁଡା ଟ୍ରାଙ୍ଗେଲରେ ସମୁଦ୍ରରୁ ନିର୍ଗତ ମିଥେନ୍ ଗ୍ୟାସ୍ ଯୋଗୁଁ ଏପରି ହୋଇଥାଏ ବୋଲି କେତେକ ମତ ଦେଇଥାନ୍ତି। କିନ୍ତୁ ଆମେରିକା ପକ୍ଷରୁ କରାଯାଇଥିବା ଗବେଷଣାରେ ମିଥେନ୍ ଗ୍ୟାସ୍ ତଥ୍ୟକୁ ଅସ୍ୱୀକାର କରିଛି। ଏସବୁ ବ୍ୟତୀତ ଆଉ କିଛି କଥାକୁ ନେଇ ଚର୍ଚ୍ଚା ହୋଇଛି। କିଛି ଲେଖକ ଏଭଳି ଚର୍ଚ୍ଚା ସୃଷ୍ଟି କରିଛନ୍ତି ବୋଲି କୁହାଯାଇଥାଏ। 1975ରେ ଲରେନ୍ସ ଡେଭିଡଙ୍କ ପ୍ରକାଶିତ ପୁସ୍ତକରେ ବର୍ମୁଡା ଟ୍ରାଙ୍ଗେଲରେ ଜାଣିଶୁଣି ଏପରି ରହସ୍ୟ ସୃଷ୍ଟି କରାଯାଇଛି ବୋଲି ଏହି ପୁସ୍ତକରେ ଉଲ୍ଲେଖ ହୋଇଛି। କେତେକଙ୍କ ମତରେ ବର୍ମୁଡା ଟ୍ରାଙ୍ଗେଲ ହେଉଛି ଏକ ପରିକଳ୍ପନା, ଏହା ବାସ୍ତବ ନୁହେଁ। କିନ୍ତୁ କେତେକଙ୍କ କହିବା କଥା ହେଲା ସମୁଦ୍ରରେ ଆତଙ୍କ ହେଉଛି ବର୍ମୁଡା ଟ୍ରାଙ୍ଗେଲ। ଏନେଇ 60 ବର୍ଷରୁ ଅଧିକ ଦିନ ଧରି ଚାଲିଛି ଅନେକ ବାଦ ବିବାଦ, ଜାରି ରହିଛି ଗବେଷଣା।
ତଥାପି ରହସ୍ୟ ଉପରୁ ହଟୁନି ପରଦା। ଏକବିଂଶ ଶତାବ୍ଦୀରେ ବି ବର୍ମୁଡା ଟ୍ରାଙ୍ଗେଲ ପାଲଟିଛି ରହସ୍ୟର ଗନ୍ତାଘର। ସମୁଦ୍ର ଗର୍ଭରେ ମଣିଷ ସମାଜ ପାଇଁ ଏହା ପାଲଟିଛି ଶ୍ମଶାନ। ତେବେ ଏ ରହସ୍ୟର ଅନ୍ତ କେଉଁଠି? ବୈଜ୍ଞାନିକମାନେ ଏହାର କାରଣ ଖୋଜିବାରେ ସମର୍ଥ ହେବେ ନା ଏ ରହସ୍ୟ ରହସ୍ୟ ହୋଇ ରହିଯିବ? ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି, ପୁଣି ଦେଖାହେବା ଆଉ ଏକ ନୂଆ ପ୍ରସଙ୍ଗ ସହ ନୂଆ ଅଧ୍ୟାୟରେ।